ତୁ ମତେ ବହୁତ କଷ୍ଟ ଦେଇଛୁ ନନ୍ଦିନୀ, ଆଜି କିନ୍ତୁ ତୁ ଅସହାୟ ହେଇ ସବୁ ଦେଖେ। ଆଉ ମୁଁ ଚନ୍ଦନକୁ ବାହା ହେଇ ତାକୁ ମାରି ମୋ ଅଭିଳାଷ ପୂରା କରିବି, ଆଉ ତାପରେ ମୁଁ ସବୁଦିନ ପାଇଁ ଅମର ହେଇଯିବି, ଅମର।
ନାଇଁ, ନାଇଁ, ଚନ୍ଦନ, ଚନ୍ଦନ, ଚନ୍ଦନ! ମାୟା! ନାଇଁ, ନାଇଁ, ତୁ ମୋ ସ୍ୱାମୀଙ୍କୁ ମୋଠୁ ଛଡ଼େଇକି ନେଇପାରିବୁନି, ନେଇପାରିବୁନି ତୁ। କ'ଣ ପାଇଁ, କ'ଣ ପାଇଁ ମୋ ସଂସାର ଉଜାଡ଼ିବାକୁ ଲାଗିଛୁ? କ'ଣ ପାଇଁ ମୋ ଚନ୍ଦନକୁ ହିଁ ମାରିବାକୁ ଚାହୁଁଛୁ? ସେ କ'ଣ କରିଛନ୍ତି ତୋର? ମୋ ଚନ୍ଦନ ହିଁ କାହିଁକି, ଆଉ କେହି କାହିଁକି ନୁହଁ?
ଖୁବ୍ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତୁ ଜାଣିବାକୁ ଚାହୁଁଛୁ ନା ମୁଁ ଆଉ କାହାକୁ ନ ବାଛି କାହିଁକି ତୋ ସ୍ୱାମୀକୁ ବାଛିଲି, ମାନେ କାହିଁକି ତୋ ଚନ୍ଦନକୁ ମାରିବାକୁ ବାଛିଲି?
ଆରେ, ତୋର ଯାହା କରିବାର ଅଛି କର, ହେଲେ ମୋ ସାଙ୍ଗରେ କର। ମୋ ସ୍ୱାମୀଙ୍କୁ ଛାଡ଼ିଦେ ମାୟା, ମୁଁ ତୋତେ ହାତ ଯୋଡୁଛି, ତୋ ଆଗରେ ନେହୁରା ହଉଛି, ମୋ ସ୍ୱାମୀଙ୍କୁ ଛାଡ଼ିଦେ।
ନା, ବାହା ହବା ପାଇଁ ଆଉ ମାରିବା ପାଇଁ ମତେ କେବଳ ତୋ ଚନ୍ଦନ ହିଁ ଦରକାର, କାରଣ ତୋ ଚନ୍ଦନ ମାନେ ଅନୁରାଗର କୁଣ୍ଡଳୀ ବଡ଼ ବିରଳ। ତା କୁଣ୍ଡଳୀରେ ଅଂଶାବତାର ଯୋଗ ଅଛି। ଏ ବିଶେଷ ଯୋଗ ବଡ଼ ଅମୂଲ୍ୟ, ମହାଭାଗ୍ୟ ଯୋଗ ଇଏ। ସେଇଥିପାଇଁ ତୋ ସ୍ୱାମୀ ଅନ୍ୟ ସାଧାରଣ ଲୋକମାନଙ୍କଠୁ ଉର୍ଦ୍ଧ୍ୱରେ, ଆଉ ତାରି ପାଇଁ, ତାର ଏ ବିରଳ କୁଣ୍ଡଳୀ ପାଇଁ ମୁଁ ତାକୁ ବାଛିଛି। ଆଉ ସେ ବିରଳ କୁଣ୍ଡଳୀ ଯୋଗୁଁ ତମ ଦୁହିଁଙ୍କ ପ୍ରେମ କାହାଣୀ ବି ଅମର। ସେ ମରି ବି ମଲାନି, ଚନ୍ଦନ ରୂପରେ ପୁଣି ଫେରି ଆସିଲା। ଆଉ ଏ ବିରଳ କୁଣ୍ଡଳୀ ଯୋଗ ଥିବା ମଣିଷକୁ ମୁଁ ଯଦି ବାହା ହେଇ ମାରି ମୋ ଅସୁର ରାଜାକୁ ଭେଟି ଦିଏ, ତାହେଲେ ସିଏ ମୋତେ ଅମର ହବାର ବର ଦେବେ।
ଚନ୍ଦନ, ଚନ୍ଦନ, ନାଇଁ, ଚନ୍ଦନ! ମାୟା, ନାଇଁ ମାୟା, ଛାଡ଼ିଦେ ମୋ ଚନ୍ଦନକୁ, ଛାଡ଼ିଦେ। ଚନ୍ଦନ, ଚନ୍ଦନ!
ଚନ୍ଦନ ତୋ କଥା କେବେ ବି ଶୁଣିବନି। ସେ ସେଇଆ କରିବ ଯାହା ମୁଁ ତାକୁ କହିବି। ବହୁତ ହେଇଗଲା ତୋର ପୂଜା ଅର୍ଚ୍ଚନା ହୋମ ଯଜ୍ଞ। ଦୁନିଆର କୌଣସି ବି ଦେବୀ ଦେବତା ମୋର ମାନେ ଅସୁର ରାଜାଙ୍କର ପରମ ଭକ୍ତର ମୁକାବିଲା କରିପାରିବେନି। ଆଉ ମୋ ଲକ୍ଷ୍ୟରେ ପହଞ୍ଚିବାକୁ ମତେ କେହି ବି ଅଟକେଇ ପାରିବେନି।
ନାଇଁ, ଚନ୍ଦନ! ମାୟା, ନାଇଁ ମାୟା, ଛାଡ଼ିଦେ ମୋ ଚନ୍ଦନକୁ, ଛାଡ଼ିଦେ। ଚନ୍ଦନ, ଚନ୍ଦନ! ତାହେଲେ ସେ ମାୟା ମୋ ପାଇଁ ଏ ମାୟାର ପ୍ରାଚୀର ତିଆରି କରିଥିଲା, ଯୋଉଟାକି ଏବେ ଉଭାନ ହେଇଗଲା ଆଉ ସବୁ ଆଗ ଭଳି ପୁଣି ଥରେ ହେଇଗଲା। ଚନ୍ଦନ, ମାୟା, ଚନ୍ଦନ! ମୁଁ ଏବେ କ'ଣ କରିବି?
ଘର ଲୋକଙ୍କୁ କେମିତି ଏ କଥା ସବୁ କହିବି? ଘର ଲୋକ ତ ମୋତେ କେହି ଦେଖିପାରୁନାହାନ୍ତି କି ମୋ କଥା ବି ଶୁଣିପାରୁନାହାନ୍ତି। ଖାଲି ଚନ୍ଦନ ମୋତେ ଦେଖିପାରୁଥିଲେ, ହେଲେ ସେ ଡାହାଣୀ ମାୟା ତ ଏବେ ତାଙ୍କୁ ବି ବଶରେ କରିଦେଇଛି। ଆଉ ସେ ଡାହାଣୀ ଯୋଉ ଭଳିଆ, ସିଏ ମୋ ଚନ୍ଦନଙ୍କର କିଛି ବି କ୍ଷତି କରିଦେଇପାରେ। ହେ ଦେବୀ ମା, ମୁଁ ଏବେ କ'ଣ କରିବି, କୁଆଡ଼େ ଯିବି କିଛି ବୁଝିପାରୁନି। ମୋତେ ରାସ୍ତା ଦେଖ, ମୋତେ ସାହା ହୁଅ ମା, ସାହା ହୁଅ ମୋ ଉପରେ। ଅଭି ଭାଇ,
ଏ ପଦକ ଫଦକ ସବୁ ବକବାସ ଜିନିଷ, ବେକାର ଜିନିଷ ସବୁ। ଭଗବାନ ବୋଲି ଦୁନିଆରେ କିଛି ନାହିଁ। ଶୈତାନ ହେଉଛି ଅସଲ ଶକ୍ତି, ଅସଲ ପ୍ରଭୁ। ସେଥିପାଇଁ ମାୟା ଜିତିବ। କିଏ କିଏ ତମେ? ଆରେ ମୋ କଥା ଶୁଣ। ଆରେ କାହିଁ ମତେ ଓଦା କରୁଛ ତମେ? କିଏ? ଆରେ ଥଣ୍ଡାଟାରେ କିଏ ତମେ?
ଏ ପଦକ ଉପରେ ନିଆଁର କିଛି ବି ପ୍ରଭାବ ପଡ଼ିବନି, ସେଥିପାଇଁ ଏଇଟା ଆଗରୁ ଯେମିତି ଥିଲା ଏବେ ବି ଠିକ୍ ସେମିତି ଅଛି। ୟା ଉପରେ ନିଆଁର କିଛି ବି ପ୍ରଭାବ ପଡ଼ିନି। ଅଭି ଭାଇ, ମୁଁ ଜାଣିଛି ତମେ ବି ଗୋଟେ ବଦମାସ, ଆଉ ସେଇଥିପାଇଁ ମାୟା ତମକୁ ବଶ କରିପାରିଲା। ଆଉ ଏବେ ମାୟା ପାଖରେ ପହଞ୍ଚିବାକୁ କେବଳ ତମେ ହିଁ ମୋତେ ସାହାଯ୍ୟ କରିପାରିବ। ସେ କୋଉଠି ଅଛି ସେଟା ମୁଁ କେବଳ ତମଠୁ ହିଁ ଜାଣିପାରିବି।
ନନ୍ଦିନୀ, ତୁ ପ୍ରେତାତ୍ମା, ତୁ ପ୍ରେତାତ୍ମା, ତୁ ଯା ଯା ଯା, ପଳା ପଳା ପଳା। ବୋଉଲୋ, ତୁ ଯା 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 ଯା।
ମୁଁ ଜାଣିଛି ଅଭି ଭାଇ, ତମେ ସାହାଯ୍ୟ ପାଇଁ ସେ ମାୟା ପାଖକୁ ଯିବ, ଆଉ ତମ ପିଛା କରି କରି ମୁଁ ବି ସେ ମାୟା ପାଖରେ ପହଞ୍ଚିଯିବି। ଚନ୍ଦନ, ଚନ୍ଦନ!
ଅଭିକୁ ପାନି ମିଳିଲା, ଭଲ ହେଲା। ହେଲେ କୋଉ ଅଦୃଶ୍ୟ ଶକ୍ତି ବୋଧେ ନନ୍ଦିନୀ ଏମିତି କରିଛି। ହେଲେ କାହିଁକି କଲା ମୁଁ ଜାଣିନି। ଆଗରୁ କ'ଣ ସବୁ ହେଇଥିଲା ସେସବୁ ବି ମୁଁ ଦେଖିନି।
ଏବେ ବି ସମୟ ଅଛି, ସୁଧୁରି ଯାଅ। ଆଉ ସେ ମାୟାକୁ ଜମା ବି ସପୋର୍ଟ କର ନା। ନନ୍ଦିନୀକୁ ମାରିବା ଯୋଜନାରେ ସାମିଲ ହେଇ ତମେ ବହୁତ ବଡ଼ ପାପ କରିସାରିଛ, ଆଉ ସେ ପାପ କର ନା।
ନହେଲେ ତମ ଅସଲ ଚେହେରା ମୁଁ ସମସ୍ତଙ୍କ ଆଗରେ କହିଦେବି। ତମେ ମଣିଷ ମାରି ଏଠି ମଜା କରୁଛ, ଆଉ ମୋ ସ୍ୱାମୀ ସେଠି ଜେଲ୍ କାଟୁଛି।
ହଁ, ନାଇଁ ମ, ପୋଖରୀଟା ଯାକ ମାଛ ଖାଇସାରିଲା ପରେ ବଗ ବାହାରିଛି ତୀର୍ଥ କରିବାକୁ। ଦେଖ ମୀରା, ମତେ ତମେ ଜ୍ଞାନ ଦେବାକୁ ଚେଷ୍ଟା କରନି। ତମେ ମତେ ଧରା ପକେଇବ ବୋଲି ଯୋଉ ମନରେ ରଖିନ, ସେଇଟାକୁ ମନ ଭିତରୁ କାଢ଼ି ଫୋପାଡ଼ି ଦିଅ, ନହେଲେ।
ନହେଲେ କ'ଣ କରିବୁ ତୁ? ମାରିବୁ ମତେ? ତାହେଲେ ମାର, ମାର ମତେ।
ମାରିବିନି ବେ, ନା, କେବେ ବି ନୁହେଁ। ସେ ଭୁଲ ମୁଁ କେବେ କରିବିନି ମୀରା। ମୁଁ ତତେ ଜୀବନରୁ କେବେ ବି ମାରିବିନି। ଖାଲି ତୋ ସୁନ୍ଦର ଚେହେରା ତାକୁ ଏମିତି ବର୍ବାଦ କରିବି ଯେ ତୁ ଯେବେ ଦେଖିବୁ ସେବେ ଡରିବୁ, ମୋ କଥା ମନେ ପକେଇବୁ ତୁ। ମାୟାର ତନ୍ତ୍ର ମନ୍ତ୍ର ବଳରେ ମୁଁ ତତେ ଅଥର୍ବ କରିଦେବି, ମରଣଠୁ ବି କଷ୍ଟଦାୟକ କରିଦେବି ତୋ ଜୀବନକୁ ମୁଁ। ଶୁଣ ମୀରା, ମୁଁ ଯାହା କହୁଛି ଭଲ ଭାବେ ମନ ଦେଇ ଶୁଣ। ପାଟି ବନ୍ଦ କରି ଚୁପଚାପ ରହିବୁ, ନହେଲେ।
ନା ନା, ମୁଁ କାହାକୁ କିଛି କହିବିନି। ତମେ ଯାହା କହିବ ମୁଁ ସେଇଆ କରିବି। ପ୍ଲିଜ ପ୍ଲିଜ ମତେ ଛାଡ଼ିଦେ, ମୋର କିଛି କ୍ଷତି କରନି, ଛାଡ଼ିଦିଅ ମତେ।
ଏ ଅଭି ମାୟାର ବଶ ହେଇ ଆହୁରି ମାରାତ୍ମକ ହେଇଯାଇଛି। ହେ ପ୍ରଭୁ, ତମେ ହିଁ ଭରସା। ନନ୍ଦିନୀ ଆଉ ଚନ୍ଦନକୁ ଆହୁରି ଶକ୍ତି ଦିଅ, ସିଏ ଯେମିତି ମାୟା ଆଉ ଅଭି ସାଙ୍ଗରେ ଲଢ଼େଇ କରିପାରିବେ।
ଅସୁର ମହାରାଜ, ଆପଣଙ୍କ ସାହାଯ୍ୟ ନିମନ୍ତେ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଇଁ ମୁଁ ଏଇ ଉପହାର ଆଣିଛି। ଏଇ ଉପହାର ବଦଳରେ ଆପଣ ମୋତେ ଅମର ହେବାକୁ ବର ଦେବେ ଆଉ ଅଧିକ ଶକ୍ତିଶାଳୀ ହେବାକୁ ଆଶୀର୍ବାଦ କରିବେ। ଚନ୍ଦନ, ଇଏ ହେଉଛନ୍ତି ଆମ ପୂଜ୍ୟ ଦେବତା, ତାଙ୍କୁ ପ୍ରଣାମ କର। Good bye. ଏବେ ତମେ ହେଇପାରିବ ମୋର ପରଫେକ୍ଟ ହଜବ୍ୟାଣ୍ଡ। ତମ କଥା ଅନୁସାରେ ଏବେ ତମେ ମୋତେ ବାହା ହବ, ହବ ନା?
ହଁ, ମୁଁ ତମକୁ ବାହା।
ତମେ ମୋତେ ପ୍ରେମ କରୁଛ ନା? କାରଣ ବାହାଘର ଆଗରୁ ପ୍ରେମ ହେବାଟା ବି ତ ଜରୁରୀ ନା?
ହଁ, ମୁଁ ତମକୁ ପ୍ରେମ କରୁଛି।
ଆସ ଚନ୍ଦନ। ଦେଖ, ଆମ ବାହାଘର ପାଇଁ ସବୁ କିଛି ପ୍ରସ୍ତୁତ ହେଇଅଛି। ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ନେଇ ଆମେ ସ୍ୱାମୀ ସ୍ତ୍ରୀ ହେଇଯିବା। ଦେଖ ଚନ୍ଦନ, ସେଇଠି ଆମର ବାହାଘର। ଏପଟେ ଦେଖ, ଏଇଠି ଆମର ଚଉଠି ରାତି। ଆଉ ତାପରେ ମୁଁ ତମକୁ, ତମେ ଜାଣିନ ଚନ୍ଦନ, ମୁଁ ସତରେ ତମକୁ ବହୁତ ଭଲ ପାଏ ଆଉ ସବୁଦିନ ପାଉଥିବି ବି। ମୁଁ ତମକୁ ଆଦୌ ବି ମାରିବାକୁ ଚାହୁଁନି, କିନ୍ତୁ ମୁଁ ତମକୁ ନ ମାରିଲେ ମୁଁ ତ ନିଜେ ମରିଯିବି ନା। ଆଶା କରୁଛି ତମେ ନିଶ୍ଚୟ ବୁଝିପାରୁଥିବ, ମୁଁ ଖୁସିରେ ନୁହଁ, ବାଧ୍ୟରେ ତମକୁ ମାରିବାକୁ ଯାଉଛି। ସତରେ ଚନ୍ଦନ, ମୁଁ ତମକୁ ବହୁତ ଭଲ ପାଏ। ମୁଁ ତମକୁ କେବେ ବି ହରାଇବାକୁ ଚାହୁଁନି। ଚନ୍ଦନ, ତମେ ମୋତେ ସତରେ ଚାହୁଁଛ ନା? ତମେ ମୋ ପାଇଁ ଜୀବନ ଦେଇପାରିବ ନା?
ମୁଁ ତମକୁ ଭଲ ପାଏ, ତମକୁ ବାହା ହେବି, ତମ ପାଇଁ ମୁଁ ଜୀବନ ଦେଇଦେବି।
ସତରେ ଚନ୍ଦନ, ତମେ ବହୁତ ଭଲ। ମୋ ଭାଗ୍ୟ, ମୁଁ ତମକୁ ପାଇଛି। ଏବେ ମୁଁ ଯାହା ଚାହିଁବି ସେଇଆ ହବ, ମତେ କେହି ବି ଅଟକେଇ ପାରିବେନି।
ମାୟା, ମାୟା,
ତମକୁ ଏଠିକି କ'ଣ ପାଇଁ ଆସିବାକୁ ପଡ଼ିଲା? ପଟ୍ଟନାୟକ ଘର ଉପରେ ନଜର ରଖିବାକୁ ମୁଁ ତମକୁ କହିକି ଆସିଥିଲି।
ସେ ନନ୍ଦିନୀ, ନନ୍ଦିନୀ ମୋ ଉପରେ ଆଟାକ୍ କଲା। ତ ତମେ ଚନ୍ଦନକୁ ନେଇକି ଚାଲି ଆସିଲ ବୋଲି ସିଏ ତା ରାଗ ସବୁ ଯାକ ମୋ ଉପରେ ସୁଝେଇ ଦେଲା। ସିଏ ବଦମାସ ପ୍ରେତାତ୍ମା, ମତେ ଜମା ଛାଡ଼ିବନି ସିଏ। ସିଏ ଅଲରେଡ଼ି ଜାଣି ସାରିଲାଣି ଯେ ମୁଁ ତମକୁ ହେଲ୍ପ କରୁଛି ବୋଲି।
ମୂର୍ଖ କୋଉଠିକାର, ଚାଲ ଯା ଏଠୁ। ଚନ୍ଦନଙ୍କ ସହିତ ମଜା କରିବାକୁ ମତେ ଛାଡ଼ିଦେ, ବିରକ୍ତ କରନା, ଯା।
ଏଥିରୁ ଲାଗୁଛି ଏ ମାୟା ଏବେ ଚନ୍ଦନକୁ ବାହା ହେବାର ଯୋଜନା କରିଛି।
ଚାଲ ଚନ୍ଦନ, ମୁଁ ଆଉ ଡେରି ନ କରି ତମକୁ ଜଲ୍ଦି ରେଡି କରିଦେବି। ମାନବ ଇତିହାସରେ ପ୍ରଥମ ଥର ଘଟିବ, କନ୍ୟା ତା ବରକୁ ସଜେଇଦେବ। ଦେଖ ଚନ୍ଦନ, ଏଇ ସେରୁୱାନୀଟା ମୁଁ ତମକୁ ପିନ୍ଧେଇଦେବି।
ହେ ଭଗବାନ, ମୁଁ ଯଦି ଜଲ୍ଦି କିଛି ନ କରେ ତାହେଲେ ମାୟା ଚନ୍ଦନକୁ ବାହା ହେଇଯିବ। ଆଉ ଯଦି ଏ ବାହାଘର ହେଇଯାଏ ତାହେଲେ ନାଇଁ ନାଇଁ, ମୁଁ ଏ ବାହାଘର କେବେ ବି ହେବାକୁ ଦେବିନି। ମୁଁ ଚନ୍ଦନକୁ ମୁଁ ଏମିତି କେବେ ବି ଛାଡ଼ି ଦେଇପାରିବିନି।
ଦେଖ, ଗଇଁଠାଳ ପଡ଼ିଗଲା। ଚାଲ ଚନ୍ଦନ, ଏବେ ବାହା ହବା।
ସମୟ ଚାଲି ଯାଉଛି, ମୋତେ ଜଲ୍ଦି କିଛି କରିବାକୁ ପଡ଼ିବ। ହେଲେ ମୁଁ କ'ଣ କରିବି କିଛି ବୁଝିପାରୁନି। ମୁଁ ଯଦି କିଛି ପ୍ରସ୍ତୁତି ନ କରି ଏ ମାୟାକୁ ଆକ୍ରମଣ କରେ, ତାହେଲେ ଏ ନିଶ୍ଚୟ ତା ତନ୍ତ୍ରମନ୍ତ୍ର ବଳରେ ମୋତେ ବି ବଶ କରିନେବ। କ'ଣ କରିବି? ନାଇଁ ନାଇଁ, ମୋତେ ମାୟାର ମୁକାବିଲା କରିବା ପାଇଁ, ଏ ଆକ୍ରମଣର ଜବାବ ଦେବା ପାଇଁ ପ୍ରଥମେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ।